କୋମାରେ ଲୋକାୟୁକ୍ତ, ଆଇସିୟୁରେ ମାମଲା। ଦର୍ଶକ ବନ୍ଧୁ, ଦୀର୍ଘ 6 ମାସ ହେଲା ଅଚଳ ଅବସ୍ଥାରେ, ପଙ୍ଗୁ ଅବସ୍ଥାରେ ଲୋକାୟୁକ୍ତ କାର୍ଯ୍ୟାଳୟ। କାରଣ ମାର୍ଚ୍ଚ 20 ତାରିଖରେ ଲୋକାୟୁକ୍ତର ଅଧ୍ୟକ୍ଷ ଅଜିତ ସିଂଙ୍କର କାର୍ଯ୍ୟକାଳ ସରିଛି, ତାପରେ ସଦସ୍ୟଙ୍କର କାର୍ଯ୍ୟକାଳ ସରିଛି, କିନ୍ତୁ 6 ମାସ ବିତିଗଲାଣି, ହେଲେ ଲୋକାୟୁକ୍ତଙ୍କର ନିଯୁକ୍ତି କରୁନାହାନ୍ତି ରାଜ୍ୟ ସରକାର। ଏବଂ ନିୟମ ରହିଛି ଯେ ଯେତେବେଳେ କାର୍ଯ୍ୟକାଳ ବା ଅବଧି ସରୁଛି, ତାର ଠିକ୍ 3 ମାସ ପୂର୍ବରୁ ଏ ପ୍ରୋସେସ୍ ଷ୍ଟାର୍ଟ କରନ୍ତି ସରକାର। ଅର୍ଥାତ୍ ମାର୍ଚ୍ଚରେ ଯେତେବେଳେ ସରୁଛି କାର୍ଯ୍ୟକାଳ, ଆଉ ତାର 3 ମାସ ପୂର୍ବରୁ ଏ ପ୍ରୋସେସ୍ ଷ୍ଟାର୍ଟ ହେବାର କଥା ଥିଲା, କିନ୍ତୁ ଷ୍ଟାର୍ଟ ହେଇପାରିଲା ନାହିଁ। ଏବଂ ସର୍ଚ୍ଚ କମିଟି ବସିବାର ଥିଲା, କିନ୍ତୁ ସର୍ଚ୍ଚ କମିଟି ବସିପାରିଲାନି। ଶହ ଶହ ମାମଲା ବର୍ତ୍ତମାନ ପଡ଼ି ରହିଛି ଲୋକାୟୁକ୍ତରେ। ଅନେକ ଯେ ନ୍ୟାୟ ପାଇଁ ଅପେକ୍ଷାରେ ଅଛନ୍ତି, କିନ୍ତୁ ଯାହା ସୂଚନା ରହିଛି ପାଖାପାଖି 1000 ମାମଲା ମଧ୍ୟ ପଡ଼ି ରହିଛି। ରାଜ୍ୟରେ ଏଯାଏ ନିଯୁକ୍ତି ହୋଇପାରି ନାହାନ୍ତି ଲୋକାୟୁକ୍ତ, ଫଳରେ ଶହ ଶହ ମାମଲା ଯେ ପଡ଼ି ରହିଛି। କିନ୍ତୁ ବଡ଼ କଥା ଆସୁଛି ଯେ ରାଜ୍ୟ ସରକାର ଏନେଇ ମଧ୍ୟ ପ୍ରୋସେସ୍ ଷ୍ଟାର୍ଟ କରିଥିବା ଚର୍ଚ୍ଚା ହେଉଛି। କାହିଁକି ନିଯୁକ୍ତି କରାଗଲାନି, କାହିଁକି ନିୟମ ପାଳନ କରାଗଲାନି, ସେ ସଂକ୍ରାନ୍ତରେ ମଧ୍ୟ ଆମେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ସେ ସମ୍ପର୍କିତ ଏକ ରିପୋର୍ଟ ଉପରେ ନଜର ପକାଇବା, ତାପରେ ଆଲୋଚନାକୁ ଆଗକୁ ବଢ଼ାଇବା।
କୋମାରେ ପଡ଼ିଛି ଲୋକାୟୁକ୍ତ, ବିଚାର ହୋଇପାରୁନି ଶହ ଶହ ମାମଲା। କେବେ ନିଯୁକ୍ତି ହେବେ ଲୋକାୟୁକ୍ତ? ରାଜ୍ୟରେ ଗତ ମାର୍ଚ୍ଚ ମାସରୁ ଅଚଳ ହୋଇପଡ଼ିଛି ଲୋକାୟୁକ୍ତ। 6.5 ମାସ ହେଲା ଲୋକାୟୁକ୍ତ କାର୍ଯ୍ୟାଳୟ କାମ କରୁନି। ଲୋକାୟୁକ୍ତ ଅଧ୍ୟକ୍ଷ ଅଜିତ ସିଂଙ୍କର କାର୍ଯ୍ୟକାଳ ମାର୍ଚ୍ଚ 20ରେ ସରିଛି। ଲୋକାୟୁକ୍ତ ସଦସ୍ୟ ଜଷ୍ଟିସ୍ ବିକେ ନାୟକଙ୍କର କାର୍ଯ୍ୟକାଳ ମଧ୍ୟ ମାର୍ଚ୍ଚ 31ରୁ ଶେଷ ହୋଇଯାଇଛି। ସେହିପରି ଅଗଷ୍ଟ 8ରେ ଲୋକାୟୁକ୍ତ ସଦସ୍ୟ ଆରପି ଶର୍ମାଙ୍କର କାର୍ଯ୍ୟକାଳ ସରିଛି। ହେଲେ ଏଯାଏଁ ଲୋକାୟୁକ୍ତ ଅଧ୍ୟକ୍ଷ ଓ ସଦସ୍ୟଙ୍କର ନିଯୁକ୍ତି ହୋଇପାରୁନି। ଶହ ଶହ ଦୁର୍ନୀତି ମାମଲା ବିଚାର ନ ହୋଇ ପଡ଼ି ରହିଛି। ସୂଚନା ଅନୁସାରେ 807ଟି ମାମଲା ବିଚାର ହୋଇପାରିନି। ମାସ ମାସ ଧରି ଲୋକାୟୁକ୍ତରେ ପଡ଼ି ରହିଛି ଅନେକ ମାମଲା। ନିୟମ ଅନୁସାରେ ଲୋକାୟୁକ୍ତଙ୍କର କାର୍ଯ୍ୟକାଳ ସରିବାର 3 ମାସ ପୂର୍ବରୁ ସର୍ଚ୍ଚ କମିଟି ହୋଇଥାଏ। ଏ କମିଟି ଲୋକାୟୁକ୍ତ ଓ ସଦସ୍ୟଙ୍କର ନିଯୁକ୍ତି ନେଇ ସରକାରଙ୍କୁ ସୁପାରିଶ କରିଥାଏ। ହେଲେ ତତ୍କାଳୀନ ବିଜେଡି ସରକାରଙ୍କର ତ୍ରୁଟି ଯୋଗୁଁ ଲୋକାୟୁକ୍ତରେ ଏହି ଅଚଳାବସ୍ଥା ଦେଖାଦେଇଛି। ଆଉ ଲୋକାୟୁକ୍ତ ନିଯୁକ୍ତି ନେଇ ଦୋଷ ଲଦାଲଦି ହୋଇଛନ୍ତି ଉଭୟ ବିଜେଡି ଓ ବିଜେପି।
ଏଟାକୁ ଏକ ରାଜନୈତିକ ପଦବୀ ହିସାବରେ ସେମାନେ ଗ୍ରହଣ କଲେ। ତାଙ୍କର ବହୁତ ବିଷୟ କାଳେ ଧରା ପଡ଼ିଯିବ, ଲୋକାୟୁକ୍ତ ତାକୁ ପରିପ୍ରକାଶ କରାଇବେ ରାଜ୍ୟବାସୀଙ୍କ ପାଖରେ, ସେଥିପାଇଁ ଲୋକାୟୁକ୍ତ ପଦବୀକୁ ସେ ଗୁରୁତ୍ୱ ଦେଉନଥିଲେ।
ଏଟା ରାଜ୍ୟର ସାମଗ୍ରିକ ସ୍ୱାର୍ଥ ବାବଦରେ ହିଁ କଥା, ତେଣୁ ଏଇଟା ତୁରନ୍ତ ସରକାର କରିବା ଉଚିତ। ଦଳୀୟ ଥଇଥାନ ଏଟା ଗୋଟେ ଆଇନଗତ ବ୍ୟବସ୍ଥା। ଟ୍ରାନ୍ସପାରେନ୍ସି ରଖିବା ପାଇଁ, ଯେଉଁ ସ୍ୱଚ୍ଛତା ରଖିବା ପାଇଁ ଶାସନ ବ୍ୟବସ୍ଥାରେ, ଏଟା ରାଜନୈତିକ ଉଦ୍ଦେଶ୍ୟରେ ନୁହେଁ। ଏଇଟା ଗୋଟେ ବ୍ୟବସ୍ଥା, ଆଇନଗତ ବ୍ୟବସ୍ଥା, ଯେଉଁଥିରେ କି ସ୍ୱଚ୍ଛତା ବେଶୀ ରହିବ, ଶାସନ ବ୍ୟବସ୍ଥାର ସ୍ୱଚ୍ଛତା ବେଶୀ ରହିବ, ଏଇ ଭାବରେ କରାଯାଇଛି ଏଇଟା।
ନୂଆ ସରକାର ଆସିବାର ପ୍ରାୟ 3 ମାସ ହେଲାଣି, ହେଲେ ଏଯାଏଁ ଲୋକାୟୁକ୍ତ ନିଯୁକ୍ତି ହୋଇନାହାନ୍ତି। ମିଳିଥିବା ସୂଚନା ଅନୁସାରେ ନୂଆ ସରକାର ସର୍ଚ୍ଚ କମିଟି କରିସାରିଛନ୍ତି। ଖୁବ୍ ଶୀଘ୍ର ବୈଠକ ବସିବାକୁ ଯାଉଛି। ସର୍ଚ୍ଚ କମିଟିରେ ମୁଖ୍ୟମନ୍ତ୍ରୀ, ବାଚସ୍ପତି, ବିରୋଧୀ ଦଳ ନେତା, ହାଇକୋର୍ଟ ମୁଖ୍ୟ ବିଚାରପତି ରହିଥାନ୍ତି।
ସେ ବାବଦରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ଶୀଘ୍ର ସର୍ଚ୍ଚ କମିଟି ଘୋଷଣା କରିବେ ଏବଂ ସର୍ଚ୍ଚ କମିଟି ଘୋଷଣା ହେଲା ପରେ ସେ ବାବଦରେ ଯେଉଁ ପ୍ରକ୍ରିୟା, ସେ ପ୍ରକ୍ରିୟା ଅନ୍ ହେବ। ବହୁତ ଶୀଘ୍ର ଲୋକାୟୁକ୍ତ ବାବଦରେ ସରକାର ଏକ ଠୋସ୍ ନିଷ୍ପତ୍ତି ନେବାକୁ ଯାଉଛନ୍ତି।
ଲୋକାୟୁକ୍ତ ବାବଦରେ ରାଜ୍ୟ ରାଜକୋଷରୁ ବାର୍ଷିକ 8ରୁ 9 କୋଟି ଟଙ୍କା ବ୍ୟୟ ହୋଇଥାଏ। ହେଲେ ସେଭଳି କିଛି ଆଖିଦୃଶିଆ ରାୟ ବା ବଡ଼ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି ଲୋକାୟୁକ୍ତ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ବିନୟଙ୍କ ସହିତ ଜ୍ୟୋତିପ୍ରକାଶ ଦାସ ଓ ଦେବାଶିଷ ସାସମଲଙ୍କର ରିପୋର୍ଟ, କନକ ନ୍ୟୁଜ୍।
ଯେ କୋମାରେ ଆଇସିୟୁ, କାହିଁକି ଲୋକାୟୁକ୍ତ ନିଯୁକ୍ତିରେ ବିଳମ୍ବ ହେଉଛି, କାହାର ଅବହେଳା ରହୁଛି, ଏ ତମାମ ସଂକ୍ରାନ୍ତରେ ଆମେ ଆଲୋଚନା କରିବା। ଆମ ସହିତ ମଧ୍ୟ ଅତିଥି ସାମିଲ ହୋଇସାରିଛନ୍ତି। ଅତିଥିମାନଙ୍କର ପରିଚୟ କରିଦେବା ପାଇଁ ଚାହିଁବି। ଆମ ସହିତ ପ୍ରଦୀପ ପ୍ରଧାନ, ସୂଚନା ଅଧିକାର କର୍ମୀ, ଆମ ସହିତ ସାମିଲ ହେଉଛନ୍ତି। ଦିଲ୍ଲୀପ ମଲ୍ଲିକ, ଭାରତୀୟ ଜନତା ପାର୍ଟିର ମୁଖପାତ୍ର, ଆମ ସହିତ ସାମିଲ ହେଉଛନ୍ତି। ଆଉ କିଛି ସମୟ ଭିତରେ ମିହିର ରାୟ, ବିଜୁ ଜନତା ଦଳର ମୁଖପାତ୍ର, ସାମିଲ ହେବେ। ସମସ୍ତଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ପ୍ରଦୀପ ବାବୁ, ଆପଣଙ୍କଠାରୁ ଏ ଆଲୋଚନା ଆରମ୍ଭ କରିବା ପାଇଁ ଚାହିଁବି।
ଏ ଏକଦମ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, କାରଣ 6 ମାସ ହେଲା ଲୋକାୟୁକ୍ତ ପୁରା ଅଚଳ ଅବସ୍ଥା ରହିଛନ୍ତି, ପୁରା ପଙ୍ଗୁ ଅବସ୍ଥା ରହିଛନ୍ତି। ଶହ ଶହ ମାମଲା ପଡ଼ିକି ରହିଛି, ବିଚାରାଧୀନ ହେଇପାରୁନାହିଁ ଏବଂ ଗୋଟିଏ ବଡ଼ ଅବହେଳାର କଥା କୁହାଯାଉଛି। କାରଣ ମାର୍ଚ୍ଚ ମାସରେ ସରିଲା ଯେ ଅଜିତ ସିଂଙ୍କର କାର୍ଯ୍ୟକାଳ ସରିଲା, କିନ୍ତୁ ନିୟମ କହୁଛି ଯେ ସରିବାର ଠିକ୍ 3 ମାସ ପୂର୍ବରୁ ସର୍ଚ୍ଚ କମିଟି ବସିଥାଏ ଆଉ ତାହା ନାଁ ସୁପାରିଶ କରାଯାଏ, ତାପରେ ରାଜ୍ୟପାଳ ମଧ୍ୟ ମୋହର ମାରନ୍ତି। କିନ୍ତୁ ଗୋଟିଏ ବଡ଼ ଧରଣର ଅବହେଳା କରାଗଲା ଏବଂ ଏ ନୀତି ନିୟମକୁ ପାଳନ କରାଗଲାନି, ଯାହାଦ୍ୱାରା ଏ ମାମଲା ପଡ଼ି ପଡ଼ି ରହୁଛି ବା ଯେଉଁ କଥା ଆମେ କହୁଛୁ ଲୋକାୟୁକ୍ତ କୋମା ଅବସ୍ଥାରେ।
ନାଇଁ, ପ୍ରଥମ କଥା ହେଉଛି ଲୋକାୟୁକ୍ତ ତାଙ୍କ ଟେନ୍ୟୁଅର ସରିବ ମାର୍ଚ୍ଚ ମାସରେ, ଏଇଟା ସରକାର ବି ଜାଣିଛନ୍ତି, ସବୁ ଜାଣିଛନ୍ତି। ସେତେବେଳେ ବି ଆମେ ଡିମାଣ୍ଡ କରୁଥିଲୁ ଯେ କେମିତି ଶୀଘ୍ର ଲୋକାୟୁକ୍ତ ଗଠନ କରାଯାଉ। ସେତେବେଳେ ଆକ୍ଚୁଆଲି ଏଇଟା ଗୋଟେ ଆଇନଗତ ପ୍ରକ୍ରିୟା। ସରକାର ଆକୁ ତୁରନ୍ତ ସେ ସମୟରେ ଯେଉଁ 3 ମାସ କଥା କହୁଛନ୍ତି, ତାଙ୍କ ପ୍ରକ୍ରିୟା ଆରମ୍ଭ କରିବେ। ଗୋଟେ ସର୍ଚ୍ଚ କମିଟି ହେବ, ସର୍ଚ୍ଚ କମିଟି ଯେଉଁ ନାଁ ଗୁଡ଼ାକ ସବୁ ଫାଇନାଲ୍ କରିକି ଦେବ, ତାପରେ ସିଲେକ୍ସନ୍ କମିଟି ଯିବ, ସିଲେକ୍ସନ୍ କମିଟି ତାପରେ ତର୍ଜମା କରିକିରି ଯେଉଁ ନାଁ ପଠାଇବେ, ତାକୁ ଗଭର୍ଣ୍ଣର ତାପରେ ଆପଏଣ୍ଟମେଣ୍ଟ କରିବେ। ଏଇଟା ହେଲା ତାର ପ୍ରୋସିଡ଼ିଓର। ସେତେବେଳେ ଯେଉଁ 3 ମାସ ପୂର୍ବରୁ ଯେଉଁ ପ୍ରକ୍ରିୟା ଆରମ୍ଭ କରିବା କଥା କହୁଛନ୍ତି, ଆରମ୍ଭଟା ସେତେବେଳେ ଯେ ସରକାର ଥିଲେ ନବୀନ ପଟ୍ଟନାୟକ ସରକାର, ସେତେବେଳେ ଏ ପ୍ରକ୍ରିୟାଟା ସେମାନେ ଆରମ୍ଭ କଲେ ନାହିଁ। ଚାହିଁ କରିଥିଲେ ଏ କାମଟା ଶୀଘ୍ର ଆପଏଣ୍ଟମେଣ୍ଟ ହେଇପାରିଥାନ୍ତା, ଏଇଭଳି ଅଚଳାବସ୍ଥା ସୃଷ୍ଟି ହେଇନଥାନ୍ତା। ସେତେବେଳେ ଯେଉଁ ନିର୍ବାଚନ ସମୟ ଆସିଲା, ସମସ୍ତେ ବିଭିନ୍ନ କାମରେ ବ୍ୟସ୍ତ ରହିବେ, ଇଏ କରିବେ, ସେ ଏଇସବୁ କାର୍ଯ୍ୟକ୍ରମ ଯୋଗୁଁ ସେତେବେଳେ ହେଇପାରିଲା ନାହିଁ। ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ନୂଆ ସରକାର ଯେଉଁ ଆସିଛନ୍ତି, ଆମେ ଏକ୍ସପେକ୍ଟ କରୁଛେ ନୂଆ ସରକାର ପଦକ୍ଷେପ। ନୂଆ ସରକାର ବର୍ତ୍ତମାନ 2.5 ମାସ ଖଣ୍ଡେ, 2 ମାସ 2.5 ମାସ ଖଣ୍ଡେ ହେଇଛି। ଏମାନେ ବର୍ତ୍ତମାନ ତାଙ୍କର ନିଜର ବିଭିନ୍ନ କାର୍ଯ୍ୟକ୍ରମ, ରାଜନୈତିକ କାର୍ଯ୍ୟକ୍ରମ, ଆସେମ୍ବଲି, ବିଧାନସଭା, ବିଭିନ୍ନ କାର୍ଯ୍ୟକ୍ରମ ସହିତ ଜଡ଼ିତ ହେଇକି ଅଛନ୍ତି। ଏ କଥା ବି ବାରମ୍ବାର ଅଲରେଡ଼ି ସରକାର ନୋଟିସ୍ ବି ଅଣାଗଲାଣି ଯେ ଲୋକାୟୁକ୍ତ ତୁରନ୍ତ ଗଠନ କରାଯାଉ।
ଓକେ, ପ୍ରଦୀପ ବାବୁ, ଯେ ଆପଣ ହେଉଛନ୍ତି ସୂଚନା ଅଧିକାର କର୍ମୀ, ସୂଚନା ହେଉଛି ଆପଣଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। 800ରୁ ଅଧିକ ମାମଲା ଆମେ ଦେଖୁଛୁ ପଡ଼ିକି ରହିଛି ଲୋକାୟୁକ୍ତରେ, ଆଗକୁ ବଢ଼ିପାରୁନି ବା ଆଗକୁ କିଛି ପଦକ୍ଷେପ ବା ରାୟ ଆସିପାରୁନି।
ଶୁଣନ୍ତୁ, ମୋ କେସ୍ ବି ପେଣ୍ଡିଂ ରହିଛି 2 ବର୍ଷ ହେଲାଣି। ଅନ୍ୟମାନଙ୍କ କଥା ଛାଡ଼, ମୁଁ କହୁଛି ଆମେ ଯେତେ ଲୋକାୟୁକ୍ତରେ କରପସନ୍ କେସ୍ ଫାଇଲ୍ କରିଛୁ, ପ୍ରାୟ ବହୁତ କେସ୍ ଏବେ ବି ଆମର ପେଣ୍ଡିଂ ରହିଛି। କାରଣ ସେତେବେଳେ ଯେଉଁ ଲୋକାୟୁକ୍ତ ଥିଲେ ସେ ଡିସ୍ପୋଜ୍ କରିପାରିଲେନି, ସେ କେବଳ ଅର୍ଡ଼ର କରିକି ଯାଇଛନ୍ତି ହେରି ଆର ତଦନ୍ତ କରିକି ରିପୋର୍ଟ ଦେବା ପାଇଁ। ତେଣୁ ବର୍ତ୍ତମାନ ବହୁ କେସ୍ ପେଣ୍ଡିଂ ରହିଛି ଆମର। ବର୍ତ୍ତମାନ ତାପରେ ଯେଉଁ ନୂଆ କେସ୍ ସବୁ ଫାଇଲ୍ ହେଲା, ସେ ନୂଆ କେସ୍ ଗୁଡ଼ାକ ବି ଏପର୍ଯ୍ୟନ୍ତ ହିୟରିଂ ହେଇପାରୁନାହିଁ। ତେଣୁ ଯେହେତୁ ଲୋକାୟୁକ୍ତରେ ଶୁଣାଣି ହେଉନାହିଁ, ଖାଲି ବାରମ୍ବାର ଚିଠି ଆମ ପାଖକୁ ଆସୁଛି ଯେ ଡେଟ୍ ଘୁଞ୍ଚିଲା, ଡେଟ୍ ଘୁଞ୍ଚିଲା, ଡେଟ୍ ଘୁଞ୍ଚିଲା, ତ ଲୋକ ଆଉ ଚାହୁଁନାହାନ୍ତି କି ଆଉ ଲୋକାୟୁକ୍ତ ପାଖରେ କରପସନ୍ କେସ୍ ତଦନ୍ତ କରିବା ପାଇଁ।
ପ୍ରଦୀପ ବାବୁ, ଟିକେ ଆପଣଙ୍କୁ ଅଟକାଉଛି, ଦିଲ୍ଲୀପ ବାବୁଙ୍କ ପାଖକୁ ଯିବା ପାଇଁ ଚାହିଁବି। ଦିଲ୍ଲୀପ ବାବୁ, ପ୍ରାୟ 2.5 ମାସ ଅତିକ୍ରମ କରିଗଲାଣି ଆପଣଙ୍କ ସରକାର, 3 ମାସ ଆଉ ମଧ୍ୟ 2-3 ଦିନ ଭିତରେ ପହଞ୍ଚିବ, କିନ୍ତୁ ଲୋକାୟୁକ୍ତ ନିଯୁକ୍ତି କାହିଁକି ବିଳମ୍ବ ହେଉଛି? ଏବଂ କିଛି ଦିନ ପୂର୍ବରୁ ମଧ୍ୟ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଥିଲେ ଖୁବ୍ କମ୍ ଦିନ ଭିତରେ ସରକାର ଏ ଦିଗରେ ନିଷ୍ପତ୍ତି ନେବେ, କିନ୍ତୁ ମାର୍ଚ୍ଚରୁ ଆପଣ ଦେଖନ୍ତୁ ସେପ୍ଟେମ୍ବର, ପାଖାପାଖି 6 ମାସ ହେଇଗଲାଣି, ବର୍ତ୍ତମାନ ସବୁକିଛି ଠପ୍।
ମୁଁ ଆପଣଙ୍କୁ ଆଉ ଗୋଟେ କଥା, ତା ପୂର୍ବ କଥାକୁ ଯିବା। ଇଏ ଏକ ନମ୍ବର ନିଶା, ଯେଉଁ ଏକ ନମ୍ବର ହେବାର ନିଶା ପୂର୍ବ ତତ୍କାଳୀନ ସରକାରକୁ ଘାରିଥିଲା। ଆପଣ ଯଦି ଦେଖିବେ, ଇଏ ଲୋକାୟୁକ୍ତର ମୂଳକୁ ଆମେ ଯିବା, 2014ରେ ପୁରା ମାନେ ସର୍ବଭାରତୀୟ ସ୍ତରରେ ଓଡ଼ିଶା ଏକ ନମ୍ବର ହେବା ପାଇଁ ଲୋକାୟୁକ୍ତକୁ ଆଇନ ଆଣିବା ପାଇଁ ନିଷ୍ପତ୍ତି ନେଇଗଲେ 2014ରେ ଏବଂ ଲୋକାୟୁକ୍ତ ଆକ୍ଟ ଆସିଗଲା ଏବଂ ପରବର୍ତ୍ତୀ ସମୟରେ ତାହା ପୁଣି ହଜିଗଲା, ମାନେ 2018 ପର୍ଯ୍ୟନ୍ତ ହଜିଗଲା। ଲୋକାୟୁକ୍ତ ଖାଲି ଆକ୍ଟ ଆଣିଲା ପରେ ମଧ୍ୟ କାର୍ଯ୍ୟକାରୀ ହେଇନଥିଲା। 2018ରେ ପୁଣି ସରକାରଙ୍କର ମନେ ପଡ଼ିଲା, ସେ ତତ୍କାଳୀନ ସରକାରଙ୍କର, ଏବଂ ପରବର୍ତ୍ତୀ ସମୟରେ ଫଙ୍କସନ୍ ହେଲା ବେଳକୁ 2019 28 ଫେବୃଆରୀରେ ଫଙ୍କସନ୍ ଆରମ୍ଭ ହେଲା ଏବଂ ସେତେବେଳେ ଯେଉଁ ବ୍ୟବସ୍ଥା କରାଗଲା ଲୋକାୟୁକ୍ତ ନିଯୁକ୍ତିଠୁ ଆରମ୍ଭ କରିକି ଅନ୍ୟ ଆବଶ୍ୟକତା ଅଛି, କିନ୍ତୁ ଯେତିକି ଆବଶ୍ୟକତା କରୁଥିଲା ଲୋକାୟୁକ୍ତ ପାଇଁ ତାହା ମଧ୍ୟ ସଫିସିଏଣ୍ଟ ନଥିଲା। ଏବଂ ପରବର୍ତ୍ତୀ ସମୟରେ ଆମେ ଦେଖିବା ଯେ ଯେଉଁଟାକି 2023 ନଭେମ୍ବର ଡିସେମ୍ବର ସୁଦ୍ଧା ଏ ପ୍ରକ୍ରିୟା ଆରମ୍ଭ ହେବା କଥା, ଏ ପ୍ରକ୍ରିୟା ଆରମ୍ଭ ହୋଇପାରିଲାନି ଏବଂ ଆରମ୍ଭ କଲେ ନାହିଁ। ମାର୍ଚ୍ଚରେ କାର୍ଯ୍ୟକାଳ ସରିଗଲା ପରେ ତାପରେ ତ ନିର୍ବାଚନ ହେଲା। ନିର୍ବାଚନ ସମୟରେ ଆମେ ଭାରତୀୟ ଜନତା ପାର୍ଟିର ସରକାର ଜୁନ୍ ମାସରେ ଏ ଦାୟିତ୍ୱ ନେଲା। ଜୁନ୍ ମାସରେ ଦାୟିତ୍ୱ ନେବା ପରେ ଜୁନ୍, ଜୁଲାଇ, ଅଗଷ୍ଟ କମ୍ପ୍ଲିଟ୍ ହେଇଛି ଅବଶ୍ୟ ପୁରାପୁରି ଭାବେ 3 ମାସ ପାଖାପାଖି ଆମେ ସରକାରକୁ ଯାଇଛୁ। ନିଶ୍ଚିତ ଭାବରେ ଯେଉଁଟା ଆଇନ ମନ୍ତ୍ରୀ ବି ଘୋଷଣା କରିଛନ୍ତି ଏ ପାଇଁ ସର୍ଚ୍ଚ କମିଟି ପାଇଁ ଏ ପ୍ରକ୍ରିୟା ଆରମ୍ଭ କରିବା ପାଇଁ।
କିନ୍ତୁ ଦିଲ୍ଲୀପ ବାବୁ, ଏକଥା ଭାବିବା ଦରକାର ଯେ ନୂଆ ସରକାରକୁ, କାରଣ ଅନେକ ମାମଲା ବର୍ତ୍ତମାନ ପଡ଼ିକି ରହିଛି, ଆଗକୁ ଆଗେଇ ପାରୁନି।
ନିଶ୍ଚିତ ଭାବରେ ସେ କଥାକୁ ବିଚାରକୁ ନେଇକି ଏବଂ ସେ କଥାକୁ ଗୁରୁତ୍ୱକୁ ନେଇକି ମଧ୍ୟ ସରକାର ଚିନ୍ତା କରୁଛନ୍ତି। ଯେହେତୁ ପ୍ରଥମ କରି ସରକାର ଆସିଲା ଏବଂ ସରକାର ଆସିଲା ପରେ ବିଧାନସଭା ଅନ୍ୟାନ୍ୟ ପ୍ରସଙ୍ଗ ରହିଥିଲା, ସେ କଥାକୁ କରିବାରେ ଆରମ୍ଭ ହେଇନି। କିନ୍ତୁ ଆପଣ ମୂଳକୁ ଯାଆନ୍ତୁ, ଯେଉଁ ସରକାର ଏଇଟା ମାର୍ଚ୍ଚରେ ସରିବ, ତାର ନିୟମ ଅନୁସାରେ ତାର 3 ମାସ ପୂର୍ବରୁ ପ୍ରକ୍ରିୟା ଆରମ୍ଭ ହେବା କଥା, ତାକୁ ଆରମ୍ଭ କଲେ ନାହିଁ।
ନିଶ୍ଚିତ ଭାବରେ ଅବହେଳା ରହିଲା, କାହିଁକି ଆଗେଇ ପାରୁନି ଲୋକାୟୁକ୍ତର ଏ ଯେଉଁ ପ୍ରକ୍ରିୟା?
କାହିଁକି ଆରମ୍ଭ କଲେ ନାହିଁ? ଯେଉଁଥିପାଇଁ ତ ଏଇ ବିଳମ୍ବ ପ୍ରକ୍ରିୟା ହେଇଛି।
ଆମ ସହିତ ବିଜୁ ଜନତା ଦଳର ମୁଖପାତ୍ର ମିହିର ବାବୁ ମଧ୍ୟ ସାମିଲ ହୋଇସାରିଛନ୍ତି। ମିହିର ବାବୁ, ଯେ ଲୋକାୟୁକ୍ତ ନିଯୁକ୍ତି ବିଳମ୍ବକୁ ନେଇ ଭାରତୀୟ ଜନତା ପାର୍ଟି ଆପଣଙ୍କ ଆଡ଼କୁ ମଧ୍ୟ ବଲ୍ ଫିଙ୍ଗୁଛି ଯେ ମାର୍ଚ୍ଚ ମାସରେ ଯେତେବେଳେ ଲୋକାୟୁକ୍ତଙ୍କର କାର୍ଯ୍ୟକାଳ ସରୁଥିଲା, ତାର ପ୍ରୋସେସ୍ 3 ମାସ ପୂର୍ବରୁ ହେବାର ଥିଲା, ଯେ ଆପଣଙ୍କ ସରକାର କାହିଁକି ସେତେବେଳେ ଚୁପ୍ ଥିଲା, ଏ ନିଯୁକ୍ତି ସଂକ୍ରାନ୍ତରେ କାହିଁକି ଡେଭଲପମେଣ୍ଟ କରୁନଥିଲା? ନା ଆପଣ ଭାବୁଥିଲେ ନିର୍ବାଚନ ସରିବା ପରେ ଯେ ଆପଣ ନିଯୁକ୍ତି କରିବେ?
ନାଇଁ, ଦେଖନ୍ତୁ, ସ୍ପଷ୍ଟ କଥା ହେଉଛି ଯେ କି ଲୋକାୟୁକ୍ତ ନିଯୁକ୍ତି ଦେବା ଗୋଟେ ଲମ୍ବା ପ୍ରକ୍ରିୟା। ଇଏ ଗୋଟେ ସର୍ଚ୍ଚ କମିଟି। ମୁଁ ଶୁଣୁଥିଲି ଆପଣଙ୍କର ଇଏରେ, ଯଦିଓ ମୁଁ ଟ୍ରାନଜିଟ୍ରେ ଥିଲି ଏବଂ ମୁଁ ମୋବାଇଲରେ ଶୁଣୁଥିଲି ଆପଣଙ୍କ ତର୍କ, ସେଥିରେ ଲୋକାୟୁକ୍ତଙ୍କୁ ନିଯୁକ୍ତି କରିବା କେବଳ ସର୍ଚ୍ଚ କମିଟି କରିଦେଲେ ଯେ 3 ମାସ ଭିତରେ, 3 ମାସ ପୂର୍ବରୁ ସର୍ଚ୍ଚ କମିଟି ତିଆରି କରିବା କଥା, ସେଥିରେ କିଛି ଅସୁବିଧା ନାହିଁ। କିନ୍ତୁ କଥା ହେଉଛି ଏ ଗୋଟେ ଲମ୍ବା ପ୍ରକ୍ରିୟା ଏବଂ ଏଇ ଯେଉଁ ପ୍ରକ୍ରିୟାରେ ଏଥିରେ କୌଣସି ଉଦ୍ଦେଶ୍ୟ ନାହିଁ କି ମନ୍ଦ ଉଦ୍ଦେଶ୍ୟ ନାହିଁ। ଏଥିରେ ଯେହେତୁ ନିର୍ବାଚନ ଆସନ୍ନ, ଆପଣ ଜାଣୁଛନ୍ତି, ଆପଣ ଜାନୁଆରୀ ମାସରେ ସର୍ଚ୍ଚ କମିଟି କରିଥାନ୍ତେ, ଏପ୍ରିଲ ମାସରେ ନିର୍ବାଚନକୁ ଯାଉଛୁ ଆମେ, ରାଜ୍ୟ ନିର୍ବାଚନକୁ ଯାଉଛୁ, ସାଧାରଣ ନିର୍ବାଚନ ଅନୁଷ୍ଠିତ ହେବ ଏପ୍ରିଲ ମାସରୁ, କୋଡ୍ ଅଫ୍ କଣ୍ଡକ୍ଟ ଲାଗିଯାଉଛି। ତା ଭିତରେ ଏଇ ଯେମିତି ଆପଣ ନିଜେ କହୁଥିଲେ ଉପକ୍ରମରେ ଯେ ୟା ଦେହରେ ଆପଣଙ୍କର ଚିଫ୍ ଜଷ୍ଟିସ୍ଙ୍କର ଇନଭଲଭମେଣ୍ଟ ରହିଛି, ଲିଡର ଅଫ୍ ଅପୋଜିସନଙ୍କର ଇନଭଲଭମେଣ୍ଟ ରହିଛି, ସ୍ପିକରଙ୍କର ଇନଭଲଭମେଣ୍ଟ ରହିଛି, ଗଭର୍ଣ୍ଣରଙ୍କର ଗୋଟେ ରିପ୍ରେଜେଣ୍ଟେସନ୍ ରହୁଛି। ତେଣୁକରି ଏସବୁ ଜିନିଷକୁ ଆପଣ ଯଦି ଏକ ସାଙ୍ଗରେ ନେବେ, ଇଏ ମାତ୍ର 3 ମାସର କାମ ନୁହେଁ। ତେଣୁକରି ଇଏ ଗୋଟେ ଲମ୍ବା ପ୍ରକ୍ରିୟା। That is number one. Number two ହେଲା, ଦ୍ୱିତୀୟ କଥା ହେଲା ଯେ ବିଜୁ ଜନତା ଦଳର କୌଣସି ପ୍ରକାରର ଅଭିଳାଷ ନାହିଁ ଯେ ଆକୁ ଡିଲେ କରିବ। କାରଣ ହେଉଛି ବିଜୁ ଜନତା ଦଳର ଯେଉଁ ସରକାର ରହିଥିଲା, ନବୀନ ପଟ୍ଟନାୟକଙ୍କ ସରକାରରେ ହିଁ ଏଇ ଲୋକାୟୁକ୍ତର ପ୍ରତିଷ୍ଠା ହେଇଛି ଏବଂ ଲୋକାୟୁକ୍ତର ଯେଉଁ ୱାନ୍ ଆଣ୍ଡ ଓନ୍ଲି ଯେଉଁ ଅଧ୍ୟକ୍ଷ, ତାକୁ ବିଜୁ ଜନତା ଦଳ ସରକାର ସମୟରେ ଏବଂ
ମିହିର ବାବୁ, ମୋର ପ୍ରଶ୍ନ ଥିଲା ଯେ ଲୋକାୟୁକ୍ତ ହେଉଛି ଏକ ସାମ୍ବିଧାନିକ ପଦବୀ ଏବଂ ମାର୍ଚ୍ଚ ମାସରେ ସରିଲା, ମାର୍ଚ୍ଚ ମାସରେ ଲୋକାୟୁକ୍ତଙ୍କର ଅଧ୍ୟକ୍ଷଙ୍କର କାର୍ଯ୍ୟକାଳ ସରିଲା ଏବଂ ମାର୍ଚ୍ଚ ଆମେ ଦେଖିଲୁ 16 ତାରିଖରେ କୋଡ୍ ଅଫ୍ କଣ୍ଡକ୍ଟ ମଧ୍ୟ ଆସିଲା।
ନିଶ୍ଚିତ ଭାବରେ।
କିନ୍ତୁ ନିୟମ କହୁଛି, ଯାହା ସମ୍ବିଧାନର ନିୟମ ରହିଛି ଯେ ଆପଣ ଏ ପଦବୀକୁ ପୂରଣ କରିବେ ଏବଂ 3 ମାସ ପୂର୍ବରୁ, ଅର୍ଥାତ୍ ଆପଣ ନଭେମ୍ବର ମାସରେ ସର୍ଚ୍ଚ କମିଟି ଡକେଇବାର ଥିଲା।
ମାନେ 3 ମାସ କେମିତି? ଆପଣ 3 ମାସ ହେଲେ ଜାନୁଆରୀରେ କରିବାର ଥିଲା ନା?
ହଁ, ଜାନୁଆରୀରେ।
ତେଣୁକରି ଆପଣ କଲେ ବି ସେଇଟା ଆପଣଙ୍କର ରିକ୍ରୁଟମେଣ୍ଟ ହେଇପାରିନଥାନ୍ତା, ଆପଣଙ୍କୁ ମୁଁ ଯେଉଁ କଥାଟି କହୁଛି। ଏବଂ ଦ୍ୱିତୀୟ କଥା ହେଲା ଯେ କି ଯେ ଆଜି ଭାରତୀୟ ଜନତା ପାର୍ଟି ଦୋଷ ଲଦିବାକୁ ଚାହୁଁଛି। ଆମେ ଗୋଟେ ଚିରାଚରିତ ଭାବରେ ଭାରତୀୟ ଜନତା ପାର୍ଟି ସରକାରକୁ ଆସିଲା ବେଳେ ସବୁ କଥାରେ ସିଏ ତାଙ୍କର ପ୍ରତିଶ୍ରୁତି ପାଳନ କରି ନ ପାରନ୍ତୁ କି ନ ପାରନ୍ତୁ, ଯେ ତାଙ୍କର ଫେଲୁଅର ମଧ୍ୟ ସେ ବିଜୁ ଜନତା ଦଳ ମୁଣ୍ଡରେ ନଡ଼ିଆ ବାଡ଼େଇବାକୁ ସେମାନେ ସବୁବେଳେ ପ୍ରସ୍ତୁତ ଅଛନ୍ତି। ମୁଁ ଆପଣଙ୍କୁ ଗୋଟେ ଛୋଟ ଉଦାହରଣ ଦେବାକୁ ଚାହୁଁଛି ଯେ ଭାରତୀୟ ଜନତା ପାର୍ଟି ସରକାରକୁ ଆସିଲା ପରେ ତାଙ୍କର ତ ଗୋଟେ ସିଏମଙ୍କର ଗୋଟେ ସିଗ୍ନେଚରରେ ଆଡ଼ଭୋକେଟ୍ ଜେନେରାଲ ଆପଏଣ୍ଟମେଣ୍ଟ ହେଇପାରିଥାନ୍ତେ। ତାକୁ ଆପଏଣ୍ଟମେଣ୍ଟ କରିବା ପାଇଁ ଦେଢ଼ ମାସ କାହିଁକି ନେଇଗଲେ? ତେଣୁକରି ଆପଣ ଏମିତି କହିବା ସହଜ, କରିବା କଷ୍ଟ। ତେଣୁକରି ଇଏ ଯେଉଁ କାଦୁଅ ଫୋପଡ଼ା ଫୋପଡ଼ି ରାଜନୀତି ଆଉ ବିଜେପି ନ କରୁ। ଦିଲ୍ଲୀପ ଭାଇଙ୍କୁ ବି ପର୍ସନାଲି ମୁଁ ଜାଣିଛି, ସେ କହୁଥିଲେ, ମୁଁ ଶୁଣିଲି।
ସାର୍,
ସେ ଏସବୁ ତୁକ୍ତିକି ନ ରଖି
ଯେ ସାମ୍ବିଧାନିକ ପଦବୀ ସମସ୍ତଙ୍କର ଦାୟିତ୍ୱ ରହିବା ଦରକାର, ଯେଉଁ ସରକାର ଭାରତୀୟ ଜନତା ପାର୍ଟିର ସରକାର ହଉ କି ବିଜୁ ଜନତା ଦଳ ସରକାର, କାରଣ ସାମ୍ବିଧାନିକ ପଦବୀ ତାର ନୀତି ନିୟମ ରହିଛି, କାର୍ଯ୍ୟକ୍ରମ ହେବ। କାରଣ ଆମେ ଦେଖୁଛୁ ଯେଉଁ ମାମଲା ଗୁଡ଼ିକ ପଡ଼ି ରହିଛି, ଲୋକେ ହଇରାଣ ହରକତ ହେଉଛନ୍ତି, ବଡ଼ ବଡ଼ ରାୟ ଆସିପାରୁନି ଏ ଲୋକାୟୁକ୍ତ ନିଯୁକ୍ତି ବିଳମ୍ବ ପଛରେ।
ନାଇଁ, ଘଟଣା ଦେଖନ୍ତୁ, ପୂର୍ବ ସରକାରରେ ଆପଣଙ୍କର କେବଳ ଲୋକାୟୁକ୍ତ ନୁହେଁ, ଏବେ ସୂଚନା କମିଶନ କୁହନ୍ତୁ, ହ୍ୟୁମାନ୍ ରାଇଟ୍ସ କମିଶନ କୁହନ୍ତୁ, ମାନଙ୍କର ଜାଣିଛନ୍ତି ଗୋଟେ ଟେନ୍ୟୁର ସରିବ। ଟେନ୍ୟୁର ସରିବ ମାନେ ତମେ ତ 2-3 ମାସ ଆଗରୁ ତାର ପ୍ରୋସେସଟା ଆରମ୍ଭ କରିବ। ସରିଲା ପରେ କାହିଁକି 3 ମାସ ପରେ ପ୍ରୋସେସ୍ ଆରମ୍ଭ କରିବ? ଯଦି ଜାଣିଛନ୍ତି ଯେ ଅଲରେଡ଼ି ମାର୍ଚ୍ଚରେ ଲୋକାୟୁକ୍ତର ଟେନ୍ୟୁର ସରୁଛି, ଜାନୁଆରୀ ମାସରେ ପ୍ରକ୍ରିୟା ଆରମ୍ଭ କରିଥିଲେ ଆମର ମାର୍ଚ୍ଚ ମାସରେ ଆପଏଣ୍ଟମେଣ୍ଟ ହେଇଥାନ୍ତା, ଆମର ଖାଲି ନଥାନ୍ତା। କିନ୍ତୁ ସେ ପ୍ରକ୍ରିୟାଟା ପୂର୍ବ ସରକାର ଆରମ୍ଭ କଲେ ନାହିଁ। ତେଣୁ ମାର୍ଚ୍ଚ ଯେତେବେଳେ ପରେ ଏପ୍ରିଲ ଧର ପକାଇବାକୁ ଆରମ୍ଭ କରିବାକୁ ଯାଇଛନ୍ତି, ଗୋଟେ ସର୍ଚ୍ଚ କମିଟି ବି କରିଛନ୍ତି, ତ ଅଲ୍ଟିମେଟଲି ଇଲେକ୍ସନ୍ ଆସିଗଲା, ଇଲେକ୍ସନ୍ ଡିକ୍ଲେୟାର ହେଇଗଲା, ତ ଅଲ୍ଟିମେଟଲି ଇଲେକ୍ସନ୍ ସମୟରେ କରିହେଲା ନାହିଁ, କରିହେବ ବି ନାହିଁ, ଗଲା। ତାପରେ ଯେଉଁ ନୂଆ ସରକାର ବର୍ତ୍ତମାନ ଆସିଲେ, ନୂଆ ସରକାର ବର୍ତ୍ତମାନ 2.5 ମାସ ସମୟ ହେଇଛି, ମୁଁ ଭାବୁଛି ବୋଧେ ନୂଆ ସରକାର ପ୍ରକ୍ରିୟା ଆରମ୍ଭ କରିବେ।
ଓକେ, ଯୋଉ କଥା କିଛି ସମୟ ପୂର୍ବରୁ ମନ୍ତ୍ରୀଙ୍କର ବୟାନ ଥିଲା ଯେ ପ୍ରକ୍ରିୟା ଚାଲିଛି, ଖୁବ ଶୀଘ୍ର ଏ ସଂକ୍ରାନ୍ତରେ।
କିନ୍ତୁ ସବୁବେଳେ ସରକାର, ଯୋଉ ସରକାର, ବିଜେପି ସରକାର ହଉ କି ବିଜେଡି ସରକାର, ସମସ୍ତେ ମନେ ଦରକାର ଯେତେବେଳେ ଗୋଟେ ଟେନ୍ୟୁର ସରୁଛି, ଯେତେବେଳେ ଗୋଟେ ଷ୍ଟାଚୁଟାରୀ ବଡି, ଏଇଟା ସବୁ ହେଉଛି ଷ୍ଟାଚୁଟାରୀ ବଡି, ଯେତେବେଳେ ଗୋଟେ ସରୁଛି ତା ପୂର୍ବରୁ କିନ୍ତୁ ପ୍ରକ୍ରିୟା ଆରମ୍ଭ କରିକିରି ସରିଲା ବେଳକୁ କିନ୍ତୁ ଆପଏଣ୍ଟମେଣ୍ଟ ଦେବେ। ସେଇ ପ୍ରକ୍ରିୟା ଯଦି ଟ୍ରାନ୍ସପାରେଣ୍ଟ ୱେରେ ଆମେ ନେବେ, ତାହେଲେ ଏଇ ସମସ୍ୟା ହେବ ନାହିଁ। ସବୁ କ୍ଷେତ୍ରରେ ସେ ଇନଫର୍ମସ କମିଶନ ବି ସେ ଅବସ୍ଥା ବର୍ତ୍ତମାନ ହେଇଛି। ତେଣୁ ସବୁ କ୍ଷେତ୍ରରେ ଏ ଚାଇଲ୍ଡ ରାଇଟ୍ କମିଶନ ବି ସେଇ ଅବସ୍ଥା। ତ ସବୁ କ୍ଷେତ୍ରରେ ଯେଉଁ ସମସ୍ୟା ସୃଷ୍ଟି ହେଇଛି, ଯେହେତୁ ଏମାନେ ଏଇ ସମସ୍ୟା ପ୍ରତି ଏମାନେ କେବେ ଧ୍ୟାନ ଦିଅନ୍ତି ନାହିଁ ଏବଂ ବହୁ ଡେରି କରନ୍ତି ବା ଅଲଗା ରାଜନୈତିକ କାରଣ ଥାଏ, ଯେଉଁଥିପାଇଁ କାହାକୁ ଥଇଥାନ କରିବେ, କାହାକୁ ଡାକିବେ, କାହାକୁ କରିବେ।
ଏକ୍ଜାକ୍ଟଲି, ଏଇ ପଏଣ୍ଟ ହେଉଛି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଯେ ଥଇଥାନ କେନ୍ଦ୍ର। ଦିଲ୍ଲୀପ ବାବୁ, ଯୋଉ କଥା ବିଜୁ ଜନତା ଦଳ ଆପଣଙ୍କୁ କୋର୍ଟକୁ ମଧ୍ୟ ବଲ୍ ଠେଲୁଛି ଯେ ଆଡଭୋକେଟ ଜେନେରାଲ ନିଯୁକ୍ତିରେ ଆପଣ ବିଳମ୍ବ କରିଛନ୍ତି, ଆପଣ ବିଜେଡିକୁ କେମିତି ପ୍ରଶ୍ନ କରୁଛନ୍ତି?
ମୁଁ ମିହିର ବାବୁଙ୍କୁ ପ୍ରଶ୍ନ ପଚାରୁଛି ଯେ ମିହିର ବାବୁ ଏକଥା କହିଲେ ଯେ ଲମ୍ବା ସମୟ ଲାଗିବ, ଇଏ 3 ମାସର ପ୍ରକ୍ରିୟା ନୁହେଁ। ତେଣୁ ଲମ୍ବା ସମୟ ତ ତାଙ୍କ ହାତରେ ଥିଲା, ସରକାର ତାଙ୍କର ଥିଲା ଏବଂ ସେ ଜାଣିଥିଲେ ଏବଂ ସମ୍ବିଧାନ ବିଷୟରେ ସେମାନେ ଅବଗତ ଥିଲେ ଏବଂ ତାଙ୍କ ସରକାର ଏବଂ ତାଙ୍କର ମୁଖ୍ୟମନ୍ତ୍ରୀ ସମସ୍ତେ ଅବଗତ ଥିଲେ। ଏବଂ ଯେତେବେଳେ ସିଏ ହିଁ ତାଙ୍କ ସରକାରରେ ଏ କଥାଟା ପ୍ରତିଷ୍ଠା ହେଇଥିଲା, ତେଣୁ ସମ୍ବିଧାନ ବିଷୟରେ ସେ ପୁରାପୁରି ଭାବରେ ଅବଗତ ଥିଲେ। ଯେଉଁ ଲମ୍ବା ସମୟ ଲାଗିବ, ଲମ୍ବା ପ୍ରକ୍ରିୟା ଯେଉଁଟା, ତାକୁ କରିବା ପାଇଁ ମନା କିଏ କରିଥିଲା? ଏବଂ ଦ୍ୱିତୀୟ କଥା ହେଉଛି, ସେ କହିଲେ କି ମାର୍ଚ୍ଚ ମାସରେ ନିଯୁକ୍ତି ହେଇପାରିନଥାନ୍ତା। ମୁଁ ତ କହୁଛି ମାର୍ଚ୍ଚ ମାସରେ ନିଯୁକ୍ତି ହେଇପାରିଥାନ୍ତା, ଏପ୍ରିଲରେ ହେଇପାରିନଥାନ୍ତା। ଏପ୍ରିଲ ବେଳକୁ ଲାଗୁ ହେଇଯାଇଥିଲା ଯେ କୋଡ୍ ଅଫ୍ କଣ୍ଡକ୍ଟ ଲାଗୁ ହେଇଥିଲା, ଅସୁବିଧା ହେଇଥିଲା, କିନ୍ତୁ ମାର୍ଚ୍ଚରେ ହେବା ପାଇଁ କୌଣସି ଅସୁବିଧା ନଥିଲା। କିନ୍ତୁ ଏ ପ୍ରକ୍ରିୟା ଯଦି ଆଗରୁ ଆରମ୍ଭ ହେଇଥାନ୍ତା, ନଭେମ୍ବର ଡିସେମ୍ବରରୁ ଆରମ୍ଭ ହେଇଥାନ୍ତା, ତାହେଲେ ନିଶ୍ଚିତ ଭାବରେ ମାର୍ଚ୍ଚ ସୁଦ୍ଧା ମଧ୍ୟ ଇଏ ନିଯୁକ୍ତି ହେଇପାରିଥାନ୍ତା। ତେଣୁ ଏ କଥାକୁ କରିନାହାନ୍ତି, ତେଣୁ ଏଇ ଆନ୍ତରିକତା ନାହିଁ। ଯେତେବେଳେ ଇଏ ଗତ ସରକାର, ତତ୍କାଳୀନ ବିଜୁ ଜନତା ଦଳ ସରକାର, ଇଏ ଏକ ବ୍ୟୁରୋକ୍ରାଟିକ୍ ସରକାର ଥିଲା ଏବଂ ଆନ୍ତରିକତା ଅଭାବରୁ ମଧ୍ୟ ଠିକ୍ ଢଙ୍ଗରେ ଯେଉଁଭଳି ଭାବରେ ହେବା କଥା ଏବଂ ଯେଉଁଥିପାଇଁ କି ବହୁତ କେସ୍ ବି ସେମିତି ପଡ଼ୁଥିଲା, ଯେତେବେଳେ ଥିଲା ବି ମଧ୍ୟ ତାକୁ ଯେଉଁଭଳି ପ୍ରକାର ବ୍ୟବସ୍ଥା କରିବା କଥା, ତାକୁ ଯେଉଁଭଳି ବ୍ୟବସ୍ଥିତ କରିବା କଥା, ତାକୁ ଯେଉଁଭଳି ପ୍ରକାର ସପୋର୍ଟ ରହିବା କଥା ମଧ୍ୟ, ତାହା ମଧ୍ୟ ନଥିଲା ସେ ସରକାର।
ଦିଲ୍ଲୀପ ବାବୁ, ଏଇ ଆଶା କରିବା ଭାରତୀୟ ଜନତା ପାର୍ଟି, କାରଣ 2.5 ମାସ ଅତିକ୍ରମ କରିଗଲାଣି, ଏ ସଂକ୍ରାନ୍ତରେ ନୂଆ ସରକାର ଖୁବ୍ ଶୀଘ୍ର ପଦକ୍ଷେପ ନେବେ?
ଦେଖନ୍ତୁ, ଆମ ସରକାର ଏବଂ ମାନ୍ୟବର ଆଇନ ମନ୍ତ୍ରୀ ଏ କଥା କହିସାରିଛନ୍ତି। ଏ ପ୍ରକ୍ରିୟାକୁ ସର୍ଚ୍ଚ କମିଟି କରିବା ପାଇଁ ଏ ପ୍ରକ୍ରିୟା ମାନେ ଚିନ୍ତା କରାଯାଇଛି ଏବଂ ତାକୁ ଆରମ୍ଭ କରାଯାଇଛି ଏବଂ ନିଶ୍ଚିତ ଭାବରେ ତୁରନ୍ତ ସର୍ଚ୍ଚ କମିଟି ହେଇକରି ଏ ପ୍ରକ୍ରିୟା ଆରମ୍ଭ ହେଇକରି ପୁଣି ଯେତେବେଳେ ତାର ସମୟ ଅନୁସାରେ ଏ ପ୍ରକ୍ରିୟା ଶେଷ ହେବ ଏବଂ ଲୋକାୟୁକ୍ତ ନିଯୁକ୍ତି ଏବଂ ଅନ୍ୟାନ୍ୟ କଥା ବି ମଧ୍ୟ କରାଯିବ ନିଶ୍ଚିତ ଭାବରେ।
ଓକେ, ମିହିର ବାବୁ, ଯେ ରାଜନୈତିକ ଥଇଥାନ କେନ୍ଦ୍ର ବେଳେବେଳେ ଏଇ ସାମ୍ବିଧାନିକ ପଦବୀ ଗୁଡ଼ିକ ପାଲଟି ଯାଏ, ଯାହାଫଳରେ ସବୁ ଏଇଭଳି ବିଡ଼ମ୍ବନା ଆମେ ଦେଖୁ।
ନାଇଁ, ମୁଁ ଟିକେ ଏକମତ ହେଇପାରିବିନି ସେଇଥିରେ। ରାଜନୈତିକ ଥଇଥାନ କଥାଟା ଆପଣ ଅନ୍ୟାନ୍ୟ ପଦପଦବୀ ପାଇଁ କହିପାରନ୍ତି, କିନ୍ତୁ ବିଶେଷ କରିକି ଲୋକାୟୁକ୍ତ, ଆମେ ଦେଖନ୍ତୁ ଆପଣ ଲୋକାୟୁକ୍ତ କାହାକୁ ଆପଏଣ୍ଟମେଣ୍ଟ କରାହେଇଥିଲା, କାହାକୁ ରାଜନୈତିକ ଥଇଥାନ ଦିଆହେଇଥିଲା? ଏମିତି ରାଜନୈତିକ ଥଇଥାନ ଦେବା ମଧ୍ୟ ସମ୍ଭବ ନୁହେଁ। ଏଥିରେ ଲିଡର ଅଫ୍ ଅପୋଜିସନଙ୍କର ଭୂମିକା ରହୁଛି, ଚିଫ୍ ଜଷ୍ଟିସ୍ଙ୍କର ଭୂମିକା ରହୁଛି। ଏଥିରେ ୱାନ୍ ମ୍ୟାନ୍ କମିଟି ନୁହେଁ ଯେ କି ଯେମିତି ଆମର ଯେଉଁ ଆଇନ ବଦଳେଇକିରି କେନ୍ଦ୍ର ସରକାର ଯେମିତି ନିର୍ବାଚନ କମିଶନରକୁ ଆପଏଣ୍ଟମେଣ୍ଟ ଦେଲେ, ସେଭଳିଆ ଏଇ ପ୍ରକ୍ରିୟାଟି ନାହିଁ। ଏବଂ ଏଥିରେ ମେନ୍ ଜିନିଷ ହେଉଛି ଯେ ଗଭର୍ଣ୍ଣର ମଧ୍ୟ ଜଣଙ୍କୁ ପ୍ରତିନିଧି ଭାବରେ ମନୋନୀତ କରୁଛନ୍ତି। ତେଣୁକରି ଇଏ ଯେଉଁ ପ୍ରକ୍ରିୟାଟି ଅଛି, ଆପଣ ତ ଦେଖିବେ ନା। ବର୍ତ୍ତମାନ ତ ମୁଁ ଗୋଟିଏ ପ୍ରଶ୍ନ ପଚାରୁଛି ଯେ ଦିଲ୍ଲୀପ ଭାଇ ଯେଉଁ ପ୍ରଶ୍ନ ପଚାରିଲେ, ମୁଁ ତାଙ୍କର ଗୋଟେ ପ୍ରଶ୍ନ ପଚାରିବାକୁ ଚାହୁଁଛି ଯେ ଆପଣଙ୍କର ସରକାର ତ ଜୁନ୍ 12 ତାରିଖରେ ଶପଥ ନେଲା, ଆପଣ ଆଡ଼ଭୋକେଟ୍ ଜେନେରାଲ ଆପଏଣ୍ଟମେଣ୍ଟ କରିବାକୁ ଗୋଟେ ଷ୍ଟ୍ରୋକ୍ ଅଫ୍ ସିଗ୍ନେଚରରେ ଆପଏଣ୍ଟମେଣ୍ଟ ହେବ ଏବଂ ସେଇଟା କରିବାକୁ ଦେଢ଼ ମାସ ଚାଲିଗଲା ଏବଂ ଏବେ ମଧ୍ୟ 3 ମାସ, ଆଉ 2 ଦିନରେ 3 ମାସ ହେବାକୁ ଯାଉଛି, ପୁରିବାକୁ ଯାଉଛି ସରକାର ଆପଣଙ୍କର। ଆପଣ ତ ଏପର୍ଯ୍ୟନ୍ତ ସର୍ଚ୍ଚ କମିଟି ବି ତିଆରି କରିପାରିନାହାନ୍ତି। ଆପଣ ସର୍ଚ୍ଚ କମିଟି ଶୀଘ୍ର ଘୋଷଣା ହେବ, ସେ ଶୀଘ୍ରଟା କେବେ ଆସିବ? ସେ ମାସେ ପରେ, 2 ମାସ ପରେ, ସେଟା ଅପେକ୍ଷା କରନ୍ତୁ, ଦେଖିବେ, ଜାଣିବେ। ଏବଂ ଦ୍ୱିତୀୟ କଥା, ଆପଣ ଯେଉଁ କହୁଥିଲେ ଯେ ଯେଉଁ ଅଚଳ ହେଇପଡ଼ିଛି ଏବଂ କୋମାରେ ଅଛି,
ଆପଣ ପା ଲୋକାୟୁକ୍ତ ଆକ୍ଟ 2014ରେ ଆଣିକି 2018ରେ ଆରମ୍ଭ କରି 2019ରେ ତାକୁ ଫଙ୍କସନ କରେ।
ହଁ, ନା, କାହାକୁ କହୁଛନ୍ତି?
ଆପଣ କାହାକୁ କହୁଛନ୍ତି?
ଆପଣଙ୍କୁ କହୁଛି ଆଜ୍ଞା।
ଆପଣଙ୍କ ସରକାର 2014ରେ 1 ନମ୍ବର ହବ, ମାନେ ଦେଶରେ 1 ନମ୍ବର ହବ।
ଆଜ୍ଞା, 2019ରେ ଆପଏଣ୍ଟମେଣ୍ଟ ହେଲା।
ଲୋକାୟୁକ୍ତ ବିଲ୍ ପରେ କଣ ହେଲା? ତାକୁ କାର୍ଯ୍ୟକାରୀ କରିବା ପାଇଁ ପୁଣି ନିଷ୍ପତ୍ତି ନେଲେ 2018, ହଜିଗଲା ଆପଣ 4 ବର୍ଷ।
4 ବର୍ଷ ହଜିଗଲେ ଏବଂ ପରବର୍ତ୍ତୀ ସମୟରେ ପୁଣି ତାକୁ କାର୍ଯ୍ୟକାରୀ ହେଲା 2019ରେ।
କାର୍ଯ୍ୟକାରୀ କଲେ କି ନାଇଁ? କଲେନି।
ଆପଣ ସେଇ ବିଜୁ ଜନତା ଦଳ ସରକାର ତ ନା ଆଉ କିଏ?
ନାଇଁ, ଆପଣ ଶୁଣନ୍ତୁ ଆଜ୍ଞା, ଖାଲି ଦୋଷ ଦେଲେ ହବନି ଆଜ୍ଞା।
କାର୍ଯ୍ୟକାରୀ କଲେ ମୁଁ ମନା କରୁନି, କାର୍ଯ୍ୟକାରୀ ତ କରିଛନ୍ତି, କାର୍ଯ୍ୟକାରୀ କରିକିରି ମଧ୍ୟ ଶେଷ ମୁହୂର୍ତ୍ତରେ ମଧ୍ୟ ତାକୁ ପୁଣି ଅକାମୀ କରିଦେଇଛନ୍ତି ଆପଣ।
ଆପଣ କାର୍ଯ୍ୟ ଟିକେ କରିକି ଦେଖାନ୍ତୁ। ଆପଣଙ୍କ ସରକାର ଡବଲ ଇଞ୍ଜିନ ଡବଲ ବିକାଶ କହିକିରି ସରକାରରେ ଆସିଛନ୍ତି।
ଆପଣଙ୍କ ସରକାର ତାକୁ ଅକାମୀ କରିଦେଇକି ତାକୁ ବନ୍ଦ କରିଦେଇ ଚାଲିଗଲେ।
ଆପଣ ଟିକେ ସ୍ପିଡ ବଢାନ୍ତୁ ଆପଣଙ୍କର।
ତେଣୁ ଯୋଉ ବନ୍ଦ ହେଇଥିବା ଦ୍ୱାରକୁ ମଧ୍ୟ ଖୋଲିବାକୁ ପଡ଼ିବ, ପୁଣି ପ୍ରକ୍ରିୟା ଆରମ୍ଭ ହେବ ଏବଂ ଖୋଲିବ।
ଆପଣ ଆପଣଙ୍କ ଦୋଷଟା ବି ଅନ୍ୟ ଆଡ଼େ କାହିଁକି ଲଦି ଦଉଛନ୍ତି? ନାଇଁ, ଦେଖନ୍ତୁ, ମୋ ଟେନ୍ୟୁରରେ ମତେ ଟିକେ କହିବାକୁ ଦିଅନ୍ତୁ ଆପଣ।
ନାଇଁ, ଅନ୍ୟ ଆଡ଼େ ଲଦୁନାହିଁ। ଯୋଉ ଅପରାଧ
ଓକେ, ମିହିର ବାବୁ କୁହନ୍ତୁ।
ନାଇଁ, ଦୟାକରି ମତେ ଟିକେ କହିବାକୁ ଦିଅନ୍ତୁ।
କରିଛନ୍ତି, ଯୋଉ ଦୋଷ କରିଛନ୍ତି, ଯୋଉ ନେଗ୍ଲେକ୍ଟ କରିଛନ୍ତି ଆପଣ, ତାକୁ
ଓକେ।
ମୋର କମ୍ପ୍ଲିଟ୍ ହେଲେ ଆପଣ କହିବେ।
ପୁଣି ଆମକୁ ସଜାଡ଼ିବା ପାଇଁ ସମୟ ଲାଗିବ।
ମୋର କମ୍ପ୍ଲିଟ୍ ହେଲେ ଆପଣ କହିବେ।
ତାଙ୍କୁ ପୁଣି ସଜାଡ଼ିବା ପାଇଁ ଆମକୁ ସମୟ ଲାଗିବ ଆଜ୍ଞା।
ଓକେ, ମିହିର ବାବୁ ଆରାମସେ କୁହନ୍ତୁ।
ଆପଣଙ୍କ କଥା ମୁଁ ଜାଣି ଶୁଣିଲି, ଆପଣ ମତେ ଟିକେ କମ୍ପ୍ଲିଟ୍ କରିବାକୁ ଦିଅନ୍ତୁ।
ଓକେ, ମିହିର ବାବୁ କୁହନ୍ତୁ।
ହଁ, ନାଇଁ, ଦେଖନ୍ତୁ, କଥା ହେଉଛି ଯେ ଆପଣ ବର୍ତ୍ତମାନ 5 ବର୍ଷ ପୁରିବା ପରେ ଆପଣ ଏଇ ଯେଉଁ ପ୍ରଶ୍ନଟି ଉଠାଉଛନ୍ତି ଯେ କି ହେଲା, ଇଏ ମାତ୍ର ଟୋଟାଲ 2 ମାସ 3 ମାସର ଡିଫରେନ୍ସ ଆଜ୍ଞା। ତାପରେ ଆପଣ 3 ମାସର ପାଖାପାଖି ଅଲମୋଷ୍ଟ 2 ଦିନ ହେଲେ 3 ମାସ ପୁରୁଛି।
ହଁ,
3 ମାସ ପୁରିଲା, ଆପଣ ଗୋଟେ ସର୍ଚ୍ଚ କମିଟି ଡିକ୍ଲେୟାର କରିନାହାନ୍ତି। ଏବେ କହିଲେ ଦିଲ୍ଲୀପ ଭାଇକି ବାଧୁଛି, ଏକଥାଟି ନୁହଁ। ଆପଣ ଦେଢ଼ କାହିଁକି ଆପଣଙ୍କର ଗୋଟେ ଆଡ଼ଭୋକେଟ୍ ଜେନେରାଲ ଆପଏଣ୍ଟ କରିବାକୁ ଆପଣଙ୍କୁ ଦେଢ଼ ମାସ ଲାଗିଲା? କେତେ ଲବି ଚାଲିଥିଲା? ତେଣୁକରି ଏ ଯେଉଁ କହୁଛନ୍ତି ଯେ ପଲିଟିକାଲ ପ୍ୟାଟ୍ରୋନେଜ୍ କଥା, ତ ପଲିଟିକାଲ ପ୍ୟାଟ୍ରୋନେଜ୍ କୋଉଠି କ'ଣ ହେଉଛି ସେଟା ମୁଁ ରୁଲ୍ ଆଉଟ୍ ମଧ୍ୟ କରିବିନି।
ଓକେ,
ତ ଗୋଟେ ପଲିଟିକାଲ ପାର୍ଟି ଅଛି ମାନେ କିଏ କାହାକୁ କ'ଣ ପ୍ୟାଟ୍ରୋନେଜ୍ କରୁଥିବ।
ନିଶ୍ଚିତ ଭାବରେ। ଓକେ,
କିନ୍ତୁ ମୁଁ କହିବି ନାଇଁ, ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କହିବି।
ନାଇଁ, ଲବି ଶୁଣ, ପଲିଟିକାଲ ପାର୍ଟିରେ ଲବି ଚାଲିବ।
ଆପଣ ଯେଉଁ କୋମା କଥା କହୁଥିଲେ, ଯେଉଁ ଜଷ୍ଟିସ୍ ସିଷ୍ଟମ କଥା
ଆପଣଙ୍କ ଭଳିଆ ପ୍ରାଇଭେଟ ଲିମିଟେଡ କମ୍ପାନୀ ନୁହଁ ଆମର।
ହଁ
କହୁଥିଲେ, ନାଇଁ, ମୁଁ ଟିକେ ଆପଣଙ୍କୁ ତଥ୍ୟ ଦେବାକୁ ଚାହୁଁଛି।
ଆପଣଙ୍କ ବିଜୁ ଜନତା ଦଳ ଭଳିଆ
ହଁ,
ନାଇଁ, ଟିକେ, ନାଇଁ ଦିଲ୍ଲୀପ ଭାଇ, ଟିକେ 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 ଗୋଟେ
ପ୍ରାଇଭେଟ ଲିମିଟେଡ କମ୍ପାନୀ ନୁହେଁ, ଏଇଟା
ଓକେ, କୁହନ୍ତୁ ସାର୍।
ତଥ୍ୟ ଶୁଣନ୍ତୁ ଯେ
ସମୟ ହଁ,
ଗଣତନ୍ତ୍ରର ପାର୍ଟି। ତେଣୁ ଲବି ଚାଲିବ ଏବଂ ବିଚାର ହବ, ବିମର୍ଶ ହବ, ତାପରେ ଯାଇକି ନିଷ୍ପତ୍ତି ନିଆଯିବ, ଠୋସ୍ ନିଷ୍ପତ୍ତି ନିଆଯିବ।
ଯେଉଁ ଗୋଟେ ତଥ୍ୟ ଦେବାକୁ ଚାହୁଁଛି, ଆପଣଙ୍କର 2019 ମସିହାରେ 1418ଟା କେସ୍ ମାନେ ରେଜିଷ୍ଟର ହେଇଥିଲା ଏବଂ ସେଥିରୁ 116ଟି କେସ୍ ମାତ୍ର ରିଜଲ୍ଭ ହେଇଛି। ସିମିଲାରଲି 2072ଟା କେସ୍, 272ଟି କେସ୍ 2020 ମସିହାରେ ରେଜିଷ୍ଟର ହେଇଛି, ତା ଦେହରୁ 56ଟି କେସ୍ ରିଜଲ୍ଭ ହେଇଛି। ତେଣୁକରି ଏ ଯେଉଁ ଅନୁଷ୍ଠାନ, ଯେଉଁ ଲୋକାୟୁକ୍ତ କାମ କରୁଛି, ସେ କେତେ ଏଫିସିଏଣ୍ଟଲି କାମ କରୁଛି, ଆମ ଦେଶର, ନାଇଁ, ଆମ ଦେଶର ଯେଉଁ ବିଚାରାଳୟ ଗୁଡ଼ିକ ଅଛି, ସେଥିରେ ଯେଉଁ ଜଷ୍ଟିସ୍ ଡିଲେଡ୍ ଜଷ୍ଟିସ୍ ଡିନାଏଡ୍, ଏକ ଇଏ ବି ଗୋଟେ ସେଇ କେସ୍ରେ ଅଛି।
ଓକେ, ଇଏ ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ କଥା, ନିଶ୍ଚିତ ଭାବରେ ମିହିର ବାବୁ। ଓକେ ଓକେ ଓକେ, ପ୍ରଦୀପ ବାବୁ, ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି।
ତେଣୁକରି ୟାର ମଧ୍ୟ ଇମ୍ପ୍ରୁଭମେଣ୍ଟର ଆବଶ୍ୟକତା ଅଛି।
ପ୍ରଦୀପ ବାବୁ, ଓକେ, ମିହିର ବାବୁ, ଓକେ ଓକେ ଓକେ, ନିଶ୍ଚିତ ଭାବରେ ମିହିର ବାବୁ ଟିକେ ଫେରୁଛି ଆପଣଙ୍କ ପାଖକୁ।
ଖାଲି ଗୋଟାଏ ଦିନ ଡେରି ହେଇଗଲା ଆପଏଣ୍ଟମେଣ୍ଟ କରିବାକୁ ସେ ନୁହେଁ।
ପ୍ରଦୀପ ବାବୁ, ଇଏ ତ ଗୋଟିଏ ପାର୍ଟ ଥିଲା। ଦ୍ୱିତୀୟ ପାର୍ଟ ହେଉଛି ଯେ ଆପଣ ଦେଖିଥିବେ ଲୋକାୟୁକ୍ତ ପାଇଁ ରାଜ୍ୟ ରାଜକୋଷରୁ ବାର୍ଷିକ ଆପଣ ଯଦି ଦେଖିବେ 8ରୁ 9 କୋଟି ଟଙ୍କା ଖର୍ଚ୍ଚ ହେଉଛି। କାରଣ କେମିତି ମାମଲା ତ୍ୱରାନ୍ୱିତ ହେବ ଏବଂ ଯେଉଁ ଟଙ୍କା ରାଜ୍ୟ ରାଜକୋଷରୁ ଖର୍ଚ୍ଚ ହେଉଛି, ଲୋକଙ୍କର ମଧ୍ୟ ଆଶା ରହିବ, ଏକ୍ସପେକ୍ଟେସନ୍ ରହିବ ଯେ ମାମଲା କେମିତି ତ୍ୱରିତ ବେଗ ରହିବ, ଲୋକେ କେମିତି ନ୍ୟାୟ ପାଇବେ, ଦୁର୍ନୀତିଗ୍ରସ୍ତ ବାବୁ କେମିତି ଧରା ପଡ଼ିବେ। କିନ୍ତୁ ଆମେ ଲୋକାୟୁକ୍ତର ଫର୍ମେସନ୍ କାର୍ଯ୍ୟ ଦେଖୁଛୁ କ୍ରମ, କିନ୍ତୁ ଯେମିତି ହେବା କଥା ସେମିତି ବଡ଼ ବଡ଼ ରାୟ ଆସିପାରୁନି। ଅନ୍ୟ ରାଜ୍ୟରେ ଆମେ ଯେମିତି ଦେଖୁଛୁ, ଓଡ଼ିଶାରେ ସେମିତି ଆପଣ ଗୋଟେ ଐତିହାସିକ ରାୟ ସେମିତି ଦେଖିନଥିବେ ଲୋକାୟୁକ୍ତଙ୍କ ପକ୍ଷରୁ।
ଶୁଣନ୍ତୁ, ମୁଁ ଏଇ ପ୍ରସଙ୍ଗରେ ଯେହେତୁ ଆପଣ ଉଠେଇଛନ୍ତି କହୁଛି, ମୋର ଏକ୍ସପିରିଏନ୍ସ 5 ବର୍ଷ ଲୋକାୟୁକ୍ତ ସାଙ୍ଗେ କାମ କରିବା ଭିତରେ ଆମେ ଏତେ କରପସନ୍ କେସ୍ ପାଇଛୁ। ଯେଉଁମାନେ ଆମେ ଯେତେ କରପସନ୍ କେସ୍ ଫାଇଲ୍ କଲୁ ଲୋକାୟୁକ୍ତରେ, ଆମେ ସମସ୍ତେ ଜେଲ୍ ଗଲୁ। କିନ୍ତୁ ଯାହା ବିରୁଦ୍ଧରେ କେସ୍ କଲୁ, ଯେଉଁମାନଙ୍କ ବିରୁଦ୍ଧରେ କେସ୍ କଲୁ, ଦୁର୍ନୀତିଗ୍ରସ୍ତ ଅଫିସର କୁହନ୍ତୁ ବା MLA କୁହନ୍ତୁ, ଯେଉଁମାନେ କୁହନ୍ତୁ, ସେ କେହି ଗୋଟେ ଜେଲ୍ ଗଲେନି, ସେମାନେ ସବୁ ପ୍ରୋଟେକ୍ସନ୍ ଭିତରେ ରହିଲେ।
ହଁ,
ଦ୍ୱିତୀୟ କଥା ହେଉଛି, ଦେଖାହେଲା ଲୋକାୟୁକ୍ତ ବହୁ ସାଙ୍ଗରେ ମାନୁଭର କରାଗଲା, ଲୋକାୟୁକ୍ତକୁ ଇନଫ୍ଲୁଏନ୍ସ କରାଗଲା। ଲୋକାୟୁକ୍ତରୁ ଯେଉଁ ଭଳି ଭାବରେ ଏକ୍ସପେକ୍ଟ କରୁଥିଲୁ ଆମେ ତଦନ୍ତ ବା ଯେଉଁଭଳି ଭାବରେ ଅର୍ଡ଼ର ଆମେ ଏକ୍ସପେକ୍ଟ କରୁଥିଲୁ, ସେଭଳି ଅର୍ଡ଼ର ବି ଆମେ ଲୋକାୟୁକ୍ତରୁ ପାଇଲୁ ନାହିଁ। ବହୁ ଜାଗାରେ ଟପ୍ ବ୍ୟୁରୋକ୍ରାଟଙ୍କ ବିରୁଦ୍ଧରେ କେସ୍ କରାଗଲା, ଲୋକାୟୁକ୍ତ ତାକୁ କେସ୍କୁ ହସ ହସ ମାନେ ତାକୁ କମ୍ପ୍ରମାଇଜ୍ କଲେ ଏବଂ ଯେଉଁମାନଙ୍କ ଭିତରେ ଆକ୍ସନ୍ ହେବ ତାଙ୍କ ବିରୁଦ୍ଧରେ ସେମାନେ ଆକ୍ସନ୍ ନେଲେ ନାହିଁ। ଏ କଥା ବି ଆମେ ବାରମ୍ବାର ଗଣମାଧ୍ୟମରେ ଉଠେଇଛୁ। ଗଭର୍ଣ୍ଣରକୁ ମଧ୍ୟ ବି ଏ ସମ୍ପର୍କରେ ବି ଆପ୍ରାଇଜ୍ କରିଥିଲୁ ଯେ ଲୋକାୟୁକ୍ତକୁ ତୁରନ୍ତ ଡିସମିସ୍ କରାଯାଉ, ଇଏ ଲୋକାୟୁକ୍ତ ସରକାରଙ୍କ ଗୋଟେ ବୋଲକାର ଅନୁଷ୍ଠାନ ଭାବରେ କାମ କରୁଛି ବୋଲି ଆଲିଗେସନ୍ ବି ଆମେ 2022ରେ ଆଣିଥିଲୁ, 2023ରେ ବି ଆଲିଗେସନ୍ ବି ଆଣିଥିଲୁ। ଏ ଡକୁମେଣ୍ଟ ବି ପବ୍ଲିକ ଡୋମେନ୍ ଅଛି, ସେତେବେଳେ ବି ଗଣମାଧ୍ୟମରେ ଆମେ କଥା କହିଥିଲୁ। ଆମର ଏକ୍ସପିରିଏନ୍ସ ଯେତିକି ହେଲା, ଯେତେ ଆପଣ ଯେଉଁ ପ୍ରଶ୍ନ ପଚାରନ୍ତି କାହିଁ ଏତେ ବଡ଼ ବଡ଼ କେସ୍ କାହିଁକି ହେଲେ, ବଡ଼ ବଡ଼ କେସ୍ ଗୁଡ଼ାକ ଲୋକାୟୁକ୍ତ ପ୍ରୋଟେକ୍ସନ୍ ଦେଲେ, କିନ୍ତୁ ଯେଉଁ ଛୋଟ ଛୋଟ କେସ୍ ଗୁଡ଼ାକ ଲୋକାୟୁକ୍ତ ତାକୁ ସିରିୟସଲି ଆକ୍ସନ୍ ନେଇକି ଦେଖେଇଲେ ଯେ ଆମେ ୟା ଉପରେ କେସ୍କୁ ଆମେ ଡିସ୍ପୋଜ୍ କରୁଛୁ ବା ଅର୍ଡ଼ର କରୁଛୁ।
ଓକେ,
ବହୁ କେସ୍ ଏବେ ବି ମଧ୍ୟ ବି ଆମର ଯେଉଁ କେସ୍ ଗୁଡ଼ାକ ଉପରେ ଲୋକାୟୁକ୍ତ ଥରେ ଫର୍ ଏକ୍ଜାମ୍ପଲ୍ ଆପଣ ଯେଉଁ କଲେକ୍ଟର ଥିଲେ ଯାଜପୁର କଲେକ୍ଟର, 200 କୋଟି ଟଙ୍କାର ଲୁହା କଳାପଥର ସ୍କାମ୍, ଯେଉଁଟା ଭିଜିଲାନ୍ସ ଅଲରେଡ଼ି ରିପୋର୍ଟ ଦେଲା, ଏମାନେ ସରକାରଙ୍କୁ ଧରାଧରି କରିକି ଯାଇକି ହାଇକୋର୍ଟରେ ଷ୍ଟେ କରାଇଲେ, ସରକାରୀ ଲୋକ ଲାଗି ତାକୁ ହାଇକୋର୍ଟରେ ଷ୍ଟେ କରାଇଲେ। ଆହୁରି ଗୋଟେ କେସ୍ ଥିଲା crime branch case, crime branch already ଦେଲା ରିପୋର୍ଟ ଯେ ଅଲରେଡ଼ି କରପସନ୍ ହେଇଛି, ତାଙ୍କ ବିରୁଦ୍ଧରେ ପ୍ରୋସିଡ଼ିଂ ଆରମ୍ଭ।
କିନ୍ତୁ ସେଭଳିଆ କିଛି ପଦକ୍ଷେପ, ଆଖିଦୃଶିଆ ପଦକ୍ଷେପ ଦେଖିନୁ।
ଲୋକାୟୁକ୍ତ ଅନେକ ବହୁ ବହୁ ଚାହିଁଥିଲେ ହେଇପାରିଥାନ୍ତା।
ନିଶ୍ଚିତ ଭାବରେ ସମୟର ସ୍ୱଳ୍ପତା ରହିଛି। ବହୁତ ବହୁତ ଧନ୍ୟବାଦ ପ୍ରଦୀପ ବାବୁ ଏବଂ ମିହିର ବାବୁ ଏବଂ ଦିଲ୍ଲୀପ ବାବୁ ଆପଣଙ୍କର ମତାମତ ପାଇଁ। ଦର୍ଶକ ବନ୍ଧୁ, ଆଶା କରିବା ଏ ସଂକ୍ରାନ୍ତରେ ରାଜ୍ୟ ସରକାର ଖୁବ୍ ଶୀଘ୍ର ନିଷ୍ପତ୍ତି ନେବେ, ସର୍ଚ୍ଚ କମିଟି ମଧ୍ୟ ବସିବ ଆଉ ଲୋକାୟୁକ୍ତ ନିଯୁକ୍ତିର ପ୍ରକ୍ରିୟା ମଧ୍ୟ ଆରମ୍ଭ ହେବ।